ଧାଡି ଧାଡି ହୋଇ ସବୁ ପାଣିଟାଙ୍କି ଉପରକୁ ଚଢୁଛନ୍ତି। ପାଣି ପାଇଁ ନୁହେଁ ଆଜ୍ଞା, ଖାଲି ସେଠି ନୁହେଁ, ଏପଟେ ବି ଦେଖନ୍ତୁ, ଗଛ ଉପରେ ଚଢିକି ଅନେଇ ବସିଛନ୍ତି। କେତେବେଳେ ଗୋଟାଏ ଖୁଣ୍ଟି ଆସିବ ଆଉ ଟିକେ କଲ କରିବେ, କିନ୍ତୁ ତଥାପି ଦେଖା ନାହିଁ। ଏଠି ମୋବାଇଲ ଥାଇ ଯାହା ନଥାଇ ସେଇଆ। ଯେତେ ଚେଷ୍ଟା କଲେ ବି, ଯାହା ଉପରକୁ ଚଢିଲେ ବି ମୋବାଇଲରେ ନେଟୱାର୍କର ଦେଖା ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଏଠାରେ ଅବସ୍ଥା କଣ ହେଉଥିବ ଭାବି ପାରୁଛନ୍ତି? 5G ଯୁଗରେ ଏ ଦୃଶ୍ୟ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଧ ଗାଁରୁ। ଖାଲି ଏ ଗାଁ ନୁହେଁ, ଏମିତି ଅନେକ ଗାଁ, ସୁକୁନିପଦର, ରାନୀସିଲେଟ, ବେହେରାଖାଇ ଓ କୁଟୁନି ଝରଣର ସମାନ ଅବସ୍ଥା। କଥା ହେବା ପାଇଁ ପାଣି ଟାଙ୍କି ଆଉ ଗଛ ହେଉଛି ଲୋକଙ୍କ ସାହା ଭରସା। ନେଟୱାର୍କ ନଥିବାରୁ ସବୁ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କୌଣସି ମେଡିକାଲ କାମ ହେଉ, ଡାକଘରୁ ଟଙ୍କା ଉଠାଣ, ଭତ୍ତା ପାଇଲେ ହିତାଧିକାରୀମାନେ ମୁରିବାହାଲ ଉପରେ ନିର୍ଭର କରି ଖର୍ଚ୍ଚାନ୍ତ ହୁଅନ୍ତି। ସବୁ ସମୟରେ ସରକାରୀ ଯୋଜନାରୁ ମଧ୍ୟ ଲୋକେ ବାଦ୍ ପଡ଼ିଥାନ୍ତି। ଏଠି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସକୁ ଯୋଗାଯୋଗ ହୋଇନଥାଏ। ଅନେକ ଥର ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ ହୁଏନି। ଯେତେ ଶୀଘ୍ର ହେବ ଏ ଅଞ୍ଚଳରେ ମୋବାଇଲ ନେଟୱାର୍କଟିଏ ସଂଯୋଗ ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି କହିଛନ୍ତି। ସେପଟେ ସାଧାରଣ ନିର୍ବାଚନ ଥିବାରୁ ଆଜି ଯାଏଁ ଦାବି ପୂରଣ ହୋଇନଥିବାରୁ ନେଟୱାର୍କ ନାହିଁ ତ ଭୋଟ ନାହିଁ ନାରା ଦେଇ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଅଞ୍ଚଳବାସୀ।
ମୁଖ୍ୟ ସମସ୍ୟା ହେଲା ଆମର ଆଜି ଡେଟ୍ରେ 5G ନେଟୱାର୍କ ଚାଲିଲେ ବି ଦୁଃଖର କଥା ଏଇଟା ଯେ ଏତେ ଦିନ ତକ ବାରବନ୍ଧ ଗାଁରେ, ଆମର ଗାଁ ଆଖାପାଖି 5-6 ଖଣ୍ଡ ଗାଁ ଅଛି, 2G ନେଟୱାର୍କ ବି ନେଇ ପାଇବାର୍। ସେଥିର୍ଲାଗି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେନ୍ଟାକି ଧରି ନଉନ୍ ଗୋଟେ ମେଡ଼ିକାଲ କାମ ପଡ଼ବା କି କେନ୍ ଗର୍ଭବତୀ ମହିଳାକେ ଯଦି ପ୍ରସୂତି ଯନ୍ତ୍ରଣା ହେବା ବୋଇଲେ ଆମେ 102କେ ଫୋନ୍ କରବାର୍ ଲାଗି ତକଲିଫ ହଉଛେ। ଗୋଟେ ନ ଆମର ଭରସା ଅଛି ଗୋଟେ ଗାଁର ପାଣି ଟାଙ୍କି, ଆପଣମାନେ ଦେଖିବେ ବି, ସେ ପାଣି ଟାଙ୍କି ହିଁ ଆମର ଭରସା। ପାଣି ଟାଙ୍କିକି ଗଲା ପରେ ଯାଇକରି ଆମେ ଫୋନ୍ରେ ଯୋଗାଯୋଗ କରିପାରୁଛୁ।
ମୋବାଇଲ ଟାୱାର ନାଇଁ ପାଇବାର୍ ଆଜ୍ଞା, ଆର୍ କିଛି ହେବାର୍ ନାଇଁ ଆରୁ।
ଭତ୍ତା ପାଇସ?
ଭତ୍ତା ପାଏସିଁ ଆଜ୍ଞା, କେନ୍ ଭତ୍ତା ପଇସା କାଢ଼ି ଯିମି, କାଣା କର୍ମି? ହେଥିର୍ ଲାଗି ଇନେ ଟାୱାର ଖୁଟା ହେବାର୍ଟା ମେନ୍ ବୋଲା ଯାଉଛେ ଆଜ୍ଞା।
ତମେ ଦାବି କରୁଛ?
ଦାବି କରୁଛୁଁ ଇ ଟାୱାର ଖୁଟା ଲାଗି ଆଜ୍ଞା, ଟାୱାର ନାଇଁ ପାଇବାରୁ ଦାବି କରୁଛୁଁ।
ଗତ ମାର୍ଚ୍ଚ 6 ତାରିଖ ଦିନ ବାରବନ୍ଧ ଗାଁରେ ମୋବାଇଲ ନେଟୱାର୍କ ପାଇଁ ଗାଁରୁ ଏକ ବିରାଟ ରାଲିରେ ବାହାରି ମୁରିବାହାଲ ବ୍ଲକ ବିଡିଓଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନେଟୱାର୍କ ନହେଲେ ଭୋଟ ବର୍ଜନର ଚେତାବନୀ ବି ଦେଇଥିଲେ। ଏବେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ସେଥିପାଇଁ ଏଥର ଖୋଲାଖୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। 5G ଯୁଗରେ ଆଜି ବି ଗାଁରେ ଅପହଞ୍ଚ ମୋବାଇଲ ନେଟୱାର୍କ। ସରକାରୀ ସବୁ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ମୋବାଇଲ ନେଟୱାର୍କ ଯେମିତି ଲୋକଙ୍କ ପାଇଁ ସାତ ସପନ। ସେପଟେ ନେଟୱାର୍କ ନ ହେବା ଯାଏଁ ଭୋଟ ଦିଆଯିବ ନାହିଁ କହି ନାରା ଦେଇଛନ୍ତି, ନୋ ନେଟୱାର୍କ ନୋ ଭୋଟ।
ଆମର ସମସ୍ୟା ବହୁତ ଦିନ ରହୁଛି ଆଜ୍ଞା, ପାଣି ସମସ୍ୟା, ସଡ଼କ ସୁରକ୍ଷା, ଆର୍ ମେନ୍ ଜିନିଷ ହେଉଛି ଆମର ନେଟୱାର୍କ। 5G ଦୁନିଆରେ ଲାଗଲାନ, ଆମର ଗାଁରେ 2G ବି ନି ପାଇବା। କୌଣସି କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲେ ଆମେ ପହଞ୍ଚିଲା ବେଳକେ ସେ ମରିଯାଉଛେ ନା, ଶିକ୍ଷାର ଅସୁବିଧା ହେଉଛି, ତାରୁ ଡାକଘର ଯେନ୍ ଜମା କରବାର ଅସୁବିଧା ହେଉଛି। ବହୁତ ଅସୁବିଧା ହେତୁ ଭୋଟ ବର୍ଜନ କରବାର୍ ଲାଗି ଆମର ଗାଁ 1600 ଶହ ବିଶିଷ୍ଟ ଲୋକମାନେ ସେଟା ସଠିକରେ କରିଛନ୍ ଯେ ଭୋଟ ବର୍ଜନଟା କରିବୁ।
ପ୍ରାକ୍ ସ୍ୱାଧୀନତାର 75 ବର୍ଷ ପରେ ବି ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। 5G ଯୁଗରେ ଏବେ ବି ଅପହଞ୍ଚ ମୋବାଇଲ ନେଟୱାର୍କ। ସେଥିପାଇଁ ତ ଭୋଟରଙ୍କ ମନରେ ଗୋଟିଏ କଥା, ନେଟୱାର୍କ ନାହିଁ ତ ଭୋଟ ନାହିଁ। କଣ୍ଟାବାଞ୍ଜି ବାରବନ୍ଧ ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।